ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଆଜି ଆମେ ପଳେଇ ଆସିଛେ ହରିଣା ମେଳା, ଯେଉଁଟାକି ଝାଡ଼ଖଣ୍ଡ ଷ୍ଟେଟ୍ରେ ପଡ଼େ ଆଉ ଏଇଟା ହେଉଛି ପୂର୍ବ ସିଂଭୂମ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇଟା ହେଉଛି ପୂର୍ବ ସିଂଭୂମର ଗୋଟେ ବହୁତ ଫେମସ୍ ଏଇଟା ଗୋଟେ ମେଳା, ଯେଉଁଟାକୁ ଆମେ ପଳେଇ ଆସିଛେ, ଯେଉଁଟାକି ମୋ ମାମୁଁ ଘର ହେଉଛି ଝରାଡ଼ି। ତ ଝରାଡ଼ିରୁ ପାଖାପାଖି 7-8 କିଲୋମିଟର ପଡ଼େ। ତ ଆସନ୍ତୁ ବୁଲି ଦେଖିବା। ଏଠି ବହୁତ ଭିଡ଼ ଆଉ ପ୍ରବଳ ଭିଡ଼ ହୋଇଥାଏ। ଏବେ ବି ଦ୍ୱିପହର ଟାଇମ୍ଟା ହେଲେ ବି ବହୁତ ଭିଡ଼ ଅଛି ଆଉ ପ୍ରବଳ ଗରମ ବି ହେଉଛି। ତ ଚାଲନ୍ତୁ ଦେଖିବା ଭିତରେ କେତେ ଗରମ ଆଉ କେତେ ଏଠି ଭିଡ଼ ରହିଛି ଭିତରକୁ। ତ ଚାଲନ୍ତୁ ବୁଲି ଦେଖିବା।
ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଯେ ହରିଣା ମେଳାର ମେନ୍ ଗେଟ୍ଟା। ତ ସେଇ ପାଖକୁ ଆମେ ପହଞ୍ଚିଛେ। ଏଠି ଚାନ୍ଦା କଲେକ୍ସନ୍ ଚାଲିଛି, କେତେ ଜାଣିଥିବ ବୋଧେ।
କେତେ?
ତ ଦେଖିପାରୁଥିବେ, ଏଇ ପାଖରୁ ପୁରା ଗାଡ଼ି ପାର୍କିଂ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ଭିଡ଼। ଦେଖିବା ଆମେ ଯେଉଁ ଯାନଟରେ ଯାଇଛୁ, ସେ ଯାନ ପାଇଁ ଆମକୁ ପାର୍କିଂ ପାଇଁ ଜାଗା ମିଳୁଛି ନା ନାହିଁ।
A few moments later.
ତ ଏଇଠି ଆମ ରୋଲ୍ସ ରୟାଲ୍ସଟା ଦେଖିପାରୁଥିବେ, ଏଇଠି ଛିଡ଼ା ହେଇଛି ଆଉ ସମସ୍ତେ ଓହ୍ଲଉଛନ୍ତି ଏଠୁ।
ଓହ୍ଲେଇବେ ନାଇଁ କି ବେ?
ତ ପ୍ରାୟ ସମସ୍ତେ ଓହ୍ଲେଇକି ମେଳା ଯିବା ପାଇଁ ବ୍ୟସ୍ତ ହେଇଗଲେଣି। ଏଇ ଆମ ଗ୍ରୁପ୍ ଏବେ ବାହାରିଲା ହରିଣା ମେଳା ପାଇଁ। ବଢ଼ିଆ ପବନ ହେଉଛି ଆଉ ବହୁତ ଜୋର ଖରା ବି ହେଉଛି। ଦେଖୁଛନ୍ତି ତ, ଓଃ କି ଭିଡ଼ ଭାଇ, ପୁରା ଅଲଗା ପ୍ରକାର ଭିଡ଼। ପୁଣି ଆହୁରି ଯେତିକି ଧୀରେ ଧୀରେ ସନ୍ଧ୍ୟା ହେଇଯିବ, ସେତିକି ପୁରା ଭିଡ଼ ବଢ଼ି ବଢ଼ି ଚାଲିବ। ଏବେ ତ ଅଳ୍ପ ଭିଡ଼ ଅଛି, ଆଉ ଯେତିକି ଆମେ ଭିତରକୁ ଚାଲି ଚାଲିକି ଯିବା, ସେତିକି ପୁରା ଭିଡ଼ ବଢ଼ି ବଢ଼ି ଚାଲିବ। ତ ଚାଲନ୍ତୁ। ହରିଣା ପ୍ଲେସ୍ଟା ମେନଲି ଏଠି ଯେଉଁ ଶିବଙ୍କ ମନ୍ଦିର ଅଛି, ସେ ଶିବଙ୍କ ମନ୍ଦିର ପାଇଁ ଫେମସ୍। ଆଉ ଏଇଟା ହେଉଛି ତା ମେନ୍ ଗେଟ୍ଟା। ମେନଲି ମନ୍ଦିରକୁ ଯିବା ପାଇଁ ଏଇ ରାସ୍ତାଟାକୁ ସମସ୍ତେ ଚୁଜ୍ କରନ୍ତି ଆଉ ଏଇ ରାସ୍ତା ଦେଇକି ଯାଆନ୍ତି। ଆଉ ଦେଖିପାରୁଥିବେ, କିଛି ସମୟ ଆଗରୁ ପୁରା ଖରା ଥିଲା ଆଉ ଏବେ ଘାଁ ଘାଁ ବର୍ଷା ପିଟି ଦେଇଛି କିଛି ସମୟ ଆଗରୁ ଆଉ ପୁରା ପାଣି ହେଇଯାଇଛି ରାସ୍ତା। ଦେଖିପାରୁଥିବେ, ପୁରା ପାଣି ଛିଡ଼ା ହେଇଯାଇଛି। ଆଉ ମୁଁ ବୁଟ୍ ପିନ୍ଧିକି ଆଇଛି, ତ କେମିତି ପାରେଇବା ବହୁତ କଷ୍ଟକର କଥା ଏଇଟା ଗୋଟେ। ତ ଦେଖିବା କେମିତି ପାରେଇ ହେଉଛି। ତ ଆଫ୍ଟର ଏ ଲଙ୍ଗ୍ ଷ୍ଟ୍ରଗଲ୍ ପାରେଇ ଆସିଛି ମୁଁ ସେ ପାଣି ଦେଇକି। ଆଉ ଆମେ ଚାଲିଲେ ଏବେ ଶିବଙ୍କ ମନ୍ଦିର ଆଡ଼କୁ। ଦେଖନ୍ତୁ, ଏଇ ଯେ ସାମ୍ନାରେ ଦେଖାହେଉଛି, ଏଇଟା ସେ ଶିବଙ୍କ ମନ୍ଦିରଟା। ଆଉ ଏଇଠି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ଆଉ ଗୋଟେ ଗୁମ୍ଫା ବି ଅଛି ସେ ସାଇଡ଼୍ ପଟେ, ତ ସେପଟକୁ ଯିବା ସମ୍ଭବ ନୁହେଁ, ବହୁତ ଭିଡ଼ ଥିଲା ସେପଟେ, ତ ଆମେ ଯାଇପାରିନେ। ଆଉ ଏଇଟା ହେଉଛି ସେ ଶିବଙ୍କ ମନ୍ଦିର, ଯେଉଁଠି ସମସ୍ତେ ଆସନ୍ତି ପୂଜା କରିବା ପାଇଁ। ଆଉ ଶିବରାତ୍ରି ଟାଇମ୍ଟାରେ ବି ବହୁତ ଭିଡ଼ ହୋଇଥାଏ ଏଠି। ତ ବୁଲି ବୁଲି ଥକିଗଲା ପରେ ସମସ୍ତେ ବସିଛନ୍ତି ଏଠି ଭଜନ କରିବା ପାଇଁ। ଆଉ ଚାଲିଛି ଯେ ଯେମିତି ତାଙ୍କ ଗେମ୍ଫି ଚାଲିଛନ୍ତି ପୁରା, ଚାଲୁ ଚାଲୁ। ତ ଚାଲନ୍ତୁ ଆମେ ଏବେ ଯେଉଁଠି ସବୁଠୁ ବେଶୀ ଭିଡ଼ ସେଇ ଜାଗାକୁ ଯିବା। ଦେଖିପାରୁଥିବେ ଯେ କେତିକି ଭିଡ଼ ଦେଖିପାରୁଥିବେ। ତାପରେ ଡାହାଣ ପଟେ ଯେଉଁ ଅଛି ଆମ ବୁଗି ବୁଗି ଡ୍ୟାନ୍ସ, ଆଉ ସେଇଠି ଦେଖିପାରୁଥିବେ ପୁରୁଷ ଲୋକମାନଙ୍କର ମେନଲି ବେଶୀ ଭିଡ଼। ରେଡ୍ ରୋଜ୍ ଦେଖିପାରୁଥିବେ କେତିକି ଭିଡ଼, କେତିକି ସବୁ ସାମ୍ନାରେ ଲୋକ ଛିଡ଼ା ହେଇଛନ୍ତି। ଆଉ ଏଇ ଜାଗାରେ ତ ମେନଲି ଭିଡ଼ ରହିବ, ଯେହେତୁ ଏଠି ଦୋଳି ଫୋଳି ସବୁ ରହିଛି, ତା ସହିତ ସେଠି ରକେଟ୍ ଡ୍ୟାନ୍ସ ରହିଛି, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ରହିଛି। ଆଉ ବେଶୀ ଭିଡ଼ ଏଇ ଜାଗାରେ ମେନଲି, ସେଥିପାଇଁ ନା ସମସ୍ତେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି, ମଜା ନେଉଛନ୍ତି, ତ ସେଇପାଇଁ ବେଶୀ ଭିଡ଼ ରହିଛି। ଆଉ
सामने आएंगे, सामने आएंगे, सामने आएंगे, आइए सामने आइए, है ना? 30 रुपया का टिकट है, मात्र 30 रुपया है ना। अभी का साधु सर्कस का खेल चालू होगा और चलेंगे, टिकट का बाकी करके दूसरे से अंदर जाएंगे, है ना, अंदर जाएंगे।